ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଆଡ଼ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଏକ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର। କେୟାର ନେତ୍ରମର ସହଯୋଗରେ ବିଶ୍ୱାସ ଓ ଯୁବ ବିକାଶ ଖୁଆଡ଼ ଗ୍ରାମ ପଞ୍ଚାୟତର ଗୋପବନ୍ଧୁ ୟୁଥ୍ କ୍ଲବରେ ଏହି ଶିବିରର ଆୟୋଜନ କରିଥିଲେ। ଉକ୍ତ ଶିବିରକୁ ବିଶ୍ୱାସ ଏନଜିଓର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ା ଓ ସ୍ଥାନୀୟ ସରପଞ୍ଚ ସଞ୍ଜୟ ବାରିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାଛଡ଼ା ସ୍ଥାନୀୟ ବୁଦ୍ଧିଜୀବୀ ଶ୍ରୀ ମିହିର କୁମାର ସାହୁ, ଶ୍ରୀ ଉମାକାନ୍ତ ପାତ୍ର, ଶ୍ରୀ ଶିଶିର କୁମାର ସାହୁ, ଛୁଟା ସାହୁ ଓ ବୃନ୍ଦାବନ ଚାନ୍ଦ ଶିବିରରେ ଉପସ୍ଥିତ ରହିଥିଲେ। ଖୁଆଡ଼ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଥିଲେ ମଧ୍ୟ ଚକ୍ଷୁରୋଗ ନିମନ୍ତେ ବିଶେଷ କିଛି ସୁବିଧା ନାହିଁ। ତେଣୁ ଶତାଧିକ ସ୍ଥାନୀୟ ବାସିନ୍ଦା ଚକ୍ଷୁ ପରୀକ୍ଷଣ ପାଇଁ ଆସି ଆବଶ୍ୟକ ସ୍ଥଳେ ଚଷମା ନେଇଥିଲେ। ଏହାଛଡ଼ା 15 ଜଣ ରୋଗୀଙ୍କଠାରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା ବେଳେ ଆସନ୍ତା 15 ମାର୍ଚ୍ଚ ମଙ୍ଗଳବାର ସେମାନଙ୍କର ଅସ୍ତ୍ରୋପଚାର କରାଯିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଏଭଳି ସ୍ୱାସ୍ଥ୍ୟକେନ୍ଦ୍ରିକ ଶିବିରର ଆୟୋଜକ କରାହୋଇଥିବାରୁ ଖୁଆଡ଼ ବାସିନ୍ଦାମାନେ ଗୋପବନ୍ଧୁ ୟୁଥ୍ କ୍ଲବର ସଦସ୍ୟ ରବିଶଙ୍କର ସାହୁ, ଚନ୍ଦନ କୁମାର କାମିଳା, ଦେବୁ, ସୁନାରାମ ହେମ୍ବ୍ରମ, ସୂର୍ଯ୍ୟ କୁମାର ସାହୁ, ହିମାଂଶୁ ପାତ୍ର, ଭବଶଙ୍କର ବେହେରା, ଜନାର୍ଦ୍ଦନ ବାରିକ, ଉପେନ୍ଦ୍ର ସାହୁ, ମାଧବ କୁମାର ପାତ୍ର, ଆଶୁତୋଷ ବାରିକ, ଆୟୁଷ୍ମାନ ପାତ୍ର ଓ ସୁମିତ କୁମାର ଚାନ୍ଦଙ୍କୁ ଧନ୍ୟବାଦ ଜଣାଇଥିଲେ।